ସାର୍, ଏଥିରେ 5 ml ବାହାର କରିବେ, ଟିକେ ଗରମ ପାଣି ମିଶାଇ ଦେବେ। ଇଏ ହେଇଗଲା ହର୍ବାଲ୍ ଟି। ଏଥିରେ ସାର୍ ଚିନି ପଡ଼ୁନି କି ଚା ଗୁଣ୍ଡ ପଡ଼ୁନି। ଗୁଡ଼, ଗୋଲମରିଚ, ଧନିଆ, ପାନମଧୁରୀ, ବେଲପତ୍ର, ତୁଳସୀ ପତ୍ର, ଲେମନ୍ ଗ୍ରାସ୍ ଦିଆହେଇଛି, ଆପଣଙ୍କର ପୁଦିନା ଦିଆହେଇଛି। ଗ୍ୟାସ୍ କମେଇବ, ଥଣ୍ଡା କାଟିବ, ଜୀର୍ଣ୍ଣଶକ୍ତି ବଢ଼ାଇବ, ଥାଇରଏଡ଼ କଣ୍ଟ୍ରୋଲ କରିବ। ଧନିଆ ଦିଆହେଇଛି, ବହୁତ ଉପକାରୀ ଦେହ ପାଇଁ।
ବାଲିଯାତ୍ରାରେ ବୁଲୁ ବୁଲୁ ଏମିତି ଏକ ଦୋକାନ ଉପରେ ଆମ ନଜର ପଡ଼ିଲା। ଆମେ ବି ମଧ୍ୟ ସେଠି ଟିକେ ରହିବା ପାଇଁ ଭାବିଲୁ କି କ'ଣ ଏ ଦୋକାନ, କାହିଁକିନା ଭାଇ ଦେଉଥିଲେ ହର୍ବାଲ୍ ଟି, ଆଉ ଇଏ ହର୍ବାଲ୍ ଟି କୁଆଡ଼େ ଦେହ ପାଇଁ ବହୁତ ଭଲ ବୋଲି ଆମେ ଶୁଣିଥିଲୁ। କିନ୍ତୁ ଆଜି ଟିକେ ହର୍ବାଲ୍ ଟି ପିଇବୁ ଆଉ କେମିତି ଟେଷ୍ଟ ରହିଛି ଦେଖେଇବୁ। ଇଏ ଦେଖେଇବି, ଏ ଭାଇ ଜଣକ ଅଛନ୍ତି, ହର୍ବାଲ୍ ଟି ବନେଇବେ। ଭାଇ, କେମିତି ଟିକେ ହର୍ବାଲ୍ ଟି ଟିକେ ବନେଇବେ?
ସାର୍, ଏଥିରେ 5 ml ବାହାର କରିବେ, ଟିକେ ଗରମ ପାଣି ମିଶାଇ ଦେବେ। ଇଏ ହେଇଗଲା ହର୍ବାଲ୍ ଟି। ଏଥିରେ ସାର୍ ଚିନି ପଡ଼ୁନି କି ଚା ଗୁଣ୍ଡ ପଡ଼ୁନି। ଗୁଡ଼, ଗୋଲମରିଚ, ଧନିଆ, ପାନମଧୁରୀ, ବେଲପତ୍ର, ତୁଳସୀ ପତ୍ର, ଲେମନ୍ ଗ୍ରାସ୍ ଦିଆହେଇଛି, ଆପଣଙ୍କର ପୁଦିନା ଦିଆହେଇଛି। ଗ୍ୟାସ୍ କମେଇବ, ଥଣ୍ଡା କାଟିବ, ଜୀର୍ଣ୍ଣଶକ୍ତି ବଢ଼ାଇବ, ଥାଇରଏଡ଼ କଣ୍ଟ୍ରୋଲ କରିବ। ଧନିଆ ଦିଆହେଇଛି, ବହୁତ ଉପକାରୀ ଦେହ ପାଇଁ। ଗୁଡ଼ ସହିତ ଯଦି ପାନମଧୁରୀ ଖାଉଛନ୍ତି, ବଡ଼ ହିମୋଗ୍ଲୋବିନ୍ ବାଲାନ୍ସ କରିବ, ବହୁତ ଉପକାରୀ। ଗୋଟେ ବୋଟଲ ହେଉଛି 150 ଟଙ୍କା। ଏଥିରେ 60 କପ୍ ଚା ହେବ।
ଆମେ ଆପଣଙ୍କ ପାଖକୁ ଆସିବୁ। ଆମେ ଯେଉଁ ସାର୍ ଜଣେ ଅଛନ୍ତି, ଯେଉଁ ସାର୍ ଜଣକ ଚାହା ପିଇଲେ, ଆଗେ ଦେଖିବା କେମିତି ଟେଷ୍ଟ ଲାଗୁଛି, କାହିଁକି ନା ଆଗେ ଯେଉଁ ଉପଭୋକ୍ତା ଆଉ ଉପଭୋକ୍ତା ଯିଏ ଉପଭୋଗ କରୁଛନ୍ତି ତାକୁ ଆଗେ ଦେଖିବାକୁ ଦରକାର। ଆଜ୍ଞା ସାର୍, ପରିଚୟ ଟିକେ ଚାହିଁବି।
ମୁଁ ଅମୂଲ୍ୟ କୁମାର ରାଉତ, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା ଆସିଛନ୍ତି। ଇଏ ଯେଉଁ ଚାହାଟି ପିଇଲେ ଆପଣ, ପ୍ରତ୍ୟେକ ଦିନ ଆପଣ ଚାହା ପିଉଥିବେ?
ହଁ।
ଇଏ ଯେଉଁ ଚାହାଟି ପିଇଲେ କେମିତି ଲାଗୁଛି?
ନା, ବହୁତ ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ମୁଁ ଫିଲ୍ କରୁଛି ଯେ ଶରୀର ପାଇଁ ଆର ଉପକାରିତା ଅଛି ବୋଲି।
କ'ଣ କି କିଛି ଫିଲ୍ ହେଉଛି? କେମିତି ଚାହା ଟାଇପ୍ର କି କଫି ଟାଇପ୍, କେମିତି କ'ଣ ଫିଲ୍ ହେଉଛି?
ନାଇଁ, ଚାହା ଟାଇପ୍ର, କିନ୍ତୁ ଆର ଗୋଟେ ଟେଷ୍ଟ ହର୍ବାଲ କାଟାଗୋରୀର ଲାଗୁଛି, ଯେଉଁଟା ଭଲ ଲାଗୁଛି ଟେଷ୍ଟ।
ଆପଣ ପ୍ରତ୍ୟେକ ଦିନ ଚାହା ପିଉଥିବେ, କ୍ଷୀର ଚାହା କିମ୍ବା ନାଲି ଚାହା ପିଉଥିବେ, ଆଉ ଏ ଚାହା ଭିତରେ?
ତାଠାରୁ ଉନ୍ନତ ମାନର ଇଏ ଲାଗୁଛି, ତେଣୁ ଦେହ ପାଇଁ ଭଲ ହେବ।
ନିହାତି ଭାବେ ଶୁଣିଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସାର୍ ଜଣକ କେନ୍ଦ୍ରାପଡ଼ାରୁ ଆସିଥିଲେ ଆଉ ଇଏ ଯେଉଁ ଚାହାଟି ତାଙ୍କୁ ବହୁତ ଭଲ ଲାଗିଛି ବୋଲି କହିବେ। ଆମେ ସାର୍ଙ୍କ କଥା ତ ଶୁଣିଲୁ, କିନ୍ତୁ ଆମେ ନିଜେ ଆଗେ ଚେଷ୍ଟା କରିବୁ। ମୋତେ ଗୋଟେ ଭାଇ ଚାହା ଦେବେ, ଦେଖେଇବି କେମିତି ବନଉଛନ୍ତି। କେତେ ଗ୍ରାମ ପଡ଼ିଲା ଭାଇ?
ଗୋଟେ କପ୍ରେ 5 ml। 5 ml ପକାଇ ଗରମ ପାଣି ଆଡ଼୍ କଲେ ହେଇଗଲା। ଗୋଟେ ଥର ଫେଣ୍ଟି ଦେବେ, ଏଇଟାକୁ ପିଇବେ ସାର୍, ନିଅନ୍ତୁ।
ଦେଖିବା, ମୁଁ ବି ଟିକେ ଚାହାଟା ପିଏ। ମୁଁ ବି ଚାହା ଯେମିତି ସବୁଦିନ ପିଏ, ଆଜି ଟିକେ ପିଇବି କେମିତି ଲାଗୁଛି। ଚାହା କମ୍ ଟିକେ କାଢ଼ା ଟାଇପ୍ର ଅଧିକା ଲାଗୁଛି। ଯେହେତୁ ମେଡ଼ିସିନାଲ୍ ଗୁଣ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା ଭାଇନାଙ୍କ ସହିତ। ଯେହେତୁ ଏ ଜିନିଷ ମୋତେ ଭଲ ଲାଗିଲା, ଯଥାଶୀଘ୍ର ହେଇଯାଉଛି, ଗରମ ପାଣିରେ ପକାଇବେ, ସଙ୍ଗେ ସଙ୍ଗେ ହେବ। ଆମେ ଆଲୋଚନା। ଭାଇ, ଆପଣ ନାଁଟା?
କୋରେଶ ପାଣିଗ୍ରାହୀ, ଗଞ୍ଜାମ ବ୍ରହ୍ମପୁର ଆସିଛୁ।
ଆଚ୍ଛା, ଏ ଯେଉଁ ଚାହାଟି ମୋତେ ପିଇଲେ, ଇଏ ଚାହାରେ କ'ଣ କ'ଣ ମିଶିଛି ଆଉ ୟାର ପ୍ରାଇସ୍ କେତେ କ'ଣ ଅଛି?
ଏଇ ସାର୍, ବେଲପତ୍ର, ତୁଳସୀ ପତ୍ର, ଲେମନ୍ ଗ୍ରାସ୍ ଆଉ ପୁଦିନା ଦିଆହେଇଛି। ଗୁଡ଼, ଗୋଲମରିଚ, ଧନିଆ, ପାନମଧୁରୀ ଦିଆହେଇଛି, ବିଟ୍ ଲୁଣ ଦିଆହେଇଛି।
ଆମେ ଚାହା ପିଉଥିଲୁ, ଯେମିତିକି ମିଠା ପାଇଁ ଯେମିତି ଗୁଡ଼ର ଟିକେ ବ୍ୟବହାର କରାହେଇଛି ଲାଗୁଥିଲା କି?
ହଁ ସାର୍।
ଗୁଡ଼ଟା ଯେମିତି ଦେହ ପାଇଁ ଭଲ।
ଗୁଡ଼ ସହିତ ପାନମଧୁରୀ ଯଦି ଖାଉଛନ୍ତି, ଆପଣଙ୍କ ହିମୋଗ୍ଲୋବିନ୍ ବାଲାନ୍ସ କରାଇବ। ଡେଲି ଯଦି ଆପଣ ଗୋଲମରିଚ ଖାଉଛନ୍ତି, ଆପଣ କନଷ୍ଟିପେସନ୍ କ୍ଲିୟର କରାଇବ। ବେଲପତ୍ର ଖାଇବା ଦ୍ୱାରା ବ୍ଲଡ଼ ଏସିଡ୍ ନେଚରକୁ କମେଇବ। ଧନିଆ ଖାଇବା ଦ୍ୱାରା ଆପଣଙ୍କର ଥାଇରଏଡ଼ କଣ୍ଟ୍ରୋଲ କରାଇବ। ଏଇ ପ୍ରକାର ଗୋଟେ କମ୍ବିନେସନ୍ କରାହେଇଛି, ଯିଏକି ବଡ଼ିକୁ ବହୁତ ଉପକାର, ଟେଷ୍ଟ ରହିବା ସହିତ ବହୁତ ଉପକାର ବି କରିବ ବଡ଼ି।
ଏ ଯେଉଁ ଷ୍ଟଲ୍ଟି ପକେଇଛନ୍ତି, ଇଏ ଖାଲି ଆପଣଙ୍କର କେଉଁଠି ଦୋକାନ ଅଛି ନା ଏମିତି ଖାଲି ଷ୍ଟଲ୍ ପାଇଁ?
ଆମର ସାର୍ ନିଜର ଫ୍ୟାକ୍ଟ୍ରି ଅଛି, ବ୍ରହ୍ମପୁରରେ ନିଜର ଫ୍ୟାକ୍ଟ୍ରି ଅଛି। ସବୁ ଜାଗା ଯେଉଁଠି ଯେଉଁଠି ଷ୍ଟଲ୍ ହେଉଛି, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ହେଉଛି, ସେଇଠି ଆମକୁ ପ୍ରୋଭାଇଡ଼ କରାଯାଉଛି, ଆମେ ସେଇଠି ଜାଗାରେ ବିକ୍ରି କରୁଛୁ। ଆଉ 2 ବର୍ଷ ଭିତରେ ବହୁତ ବହୁତ ବିଜନେସ୍ ବହୁତ ଡେଭଲପ୍ ହେଇଗଲାଣି। ଏବେ ବି ସୁଭଦ୍ରା ମେଳାର ଗୋଟେ ବିଜନେସ୍ ଚାଲିଛି, ସେଇ ତ ଦିନକୁ 40-45 ହଜାର ଟଙ୍କା ବିକା ହେଉଛି। ବହୁତ ପୁରା ଫୁଲ୍ ସ୍ପିଡ଼ ବିଜନେସ୍ ଅଛି ଆମର ସାର୍। ସବୁଦିନ ମାନେ ବହୁତ ରିପିଟେସନ୍ ବି ଆସୁଛି, ଡେଲି ଡେଲି ରିପିଟେସନ୍ ଆସୁଛି, ଅର୍ଡ଼ର ଦିଆହେଉଛି, ପାର୍ସଲରେ ଘରକୁ ଅର୍ଡ଼ର ଦିଆଯାଉଛି।
ମୁଁ ପିଉଥିଲି, ନିଜେ ମଧ୍ୟ ପିଉଥିଲି। ମୁଁ ମଧ୍ୟ ପ୍ରତ୍ୟେକ ଦିନ ଚାହା ପିଏ। ଚାହାକୁ ଇଏ କାଟିବ କାହିଁକି, ଟିକେ କାଢ଼ାର ଯେଉଁ ନାଲି ଚାହାର ଯେଉଁ ଫ୍ଲେଭରଟା ରହୁଛି, ସେଇଭଳିଆ ଫ୍ଲେଭର ଟିକେ ରହୁଛି। ଆଉ ଇଏ ଯେଉଁ ଲୋକମାନେ କେମିତି ପସନ୍ଦ କରୁଛନ୍ତି?
ଲୋକମାନେ ସାର୍ ଜବରଦସ୍ତ ପସନ୍ଦ ଅଛି। ଯିଏ ପିଇଲା, ଯିଏ ଟେଷ୍ଟ କଲା, ସିଏ ନେଇଯାଉଛନ୍ତି। ଟେଷ୍ଟ କଲା ମାନେ ନେଇକି ଯିବେ।
ପ୍ଲସ୍ ଘରକୁ ଗଲା ପରେ 15 ଦିନ ଯେଉଁ ସରିଗଲା ପରେ ଆଉ ଥରେ ସେଥିରେ ଫୋନ୍ ନମ୍ବର ଦିଆହେଇଛି, ସେ ଫୋନ୍ କରିକି ଅର୍ଡ଼ର କରୁଛନ୍ତି। ସେଇଠି ତାଙ୍କର କୋରିୟରରେ ତାଙ୍କର ଆଡ୍ରେସଟା ସେଣ୍ଡ କଲା ଆମ ହ୍ୱାଟ୍ସଆପ୍ରେ, ଆମେ ତାକୁ କୋରିୟରରେ ସେଣ୍ଡ କରୁଛୁ, ଜିନିଷ ସେମାନେ ପାଇଯାଉଛନ୍ତି।
ଆଚ୍ଛା, ଏମିତି କିଛି ଆସିନି କି ଏଇ ଯେଉଁ ଚାହା ପିଇଲା ପରେ କିଛି ରିଆକ୍ସନ୍ କରିବା କ'ଣ କିଛି?
ନାଇଁ ସାର୍, କିଛି ଗୋଟେ ବି ଆଜି ପର୍ଯ୍ୟନ୍ତ ଯେଉଁ ଆମର ପାଖାପାଖି ମାସକୁ 1000 ବୋଟଲ ବିକା ଯାଉଛି, କିନ୍ତୁ କିଛି ନେଗେଟିଭ୍ ରିଆକ୍ସନ୍ କିଛି ବି ଆସିନି। ଲୋକମାନେ ବହୁତ ଏପ୍ରିସିଏଟ୍ କରିଛନ୍ତି। ମାଲକାନଗିରି ଯାଉଛି, ରାୟଗଡ଼ା ଯାଇଛି, ଆପଣ 7 8 ଡିଷ୍ଟ୍ରିକ୍ଟ ପୁରା ଜବରଦସ୍ତ। ଏବେ ତ ଗୋଟେ ସାର୍ ବହୁତ ଗୁଡ୍ ନ୍ୟୁଜ୍ ଅଛି, ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ଆମର ଚାଟାକୁ ଏପ୍ରିସିଏଟ୍ କରିଛନ୍ତି। ଅଲ୍ ଓଡ଼ିଶାରେ ଯେତେ ସବୁ ମିଶନ ଶକ୍ତି କାଫେ ଅଛି, ସେଇଠି ଆମ ଚାଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ଆଚ୍ଛା, ତାହେଲେ ଆପଣଙ୍କ ଚାହା ଏବେ ମିଶନ ଶକ୍ତି କ୍ୟାଫେରେ ମିଳିବ?
ହଁ, କାଫେରେ ମିଳିବ। ହଁ ସାର୍, ମିଶନ ଶକ୍ତି କାଫେରେ।
ଅନଲାଇନ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି?
ଅନଲାଇନ୍ ଯିଏ ଅର୍ଡ଼ର କରିବେ ସାର୍, ଆମର ସେଥିରେ ସେ ଚାହା ବୋଟଲରେ ଫୋନ୍ ନମ୍ବର ବି ଅଛି। ନଥିଲେ ମୁଁ ଫୋନ୍ ନମ୍ବର କହି, ଫୋନ୍ ନମ୍ବର ଅଛି, ଦେଖେଇଦେବି ଆପଣଙ୍କୁ ଫୋନ୍ ନମ୍ବରଟା। ଏ ଫୋନ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ଆଡ୍ରେସଟା ଦେଲେ ସେ କୋରିୟରରେ ଘର ପାଖକୁ ପଳାଇଯିବ।
ଆଚ୍ଛା, ଏଇ ଚାହା ପିଇଲୁ, ଖାଲି ଚାହା ଦେଉଛନ୍ତି ନା ଆଉ କିଛି?
ନା, ଆମର ସାର୍ ସବୁ ନିଜର ଗୋଟେ 20ଟା ଖଣ୍ଡେ ହର୍ବାଲ ପ୍ରଡ଼କ୍ଟ ପ୍ରଡକ୍ସନ୍ ହେଉଛି। ଇଏ ତୁଳସୀ ଅର୍କ ଅଛି ଗ୍ୟାସ୍ ଏସିଡ଼ିଟି ପାଇଁ। ଯେତେବେଳେ ଗ୍ୟାସ୍ ହେଇଯାଉଛି, ଛାତି ଜଳାପୋଡ଼ା କରୁଛି, ଖାଇବାକୁ ଇଚ୍ଛା ଲାଗୁନି, ଭୋକ ଲାଗୁନି, ଆପଣଙ୍କୁ ଅନଇଜି ଫିଲ୍ କରୁଛନ୍ତି, ସେ ସମୟରେ କିଛି ଆଉ
ବୁଲେଇକି ଦେଖନ୍ତୁ, ବୁଲେଇକି ତା ଲୋଗୋଟା କୁହନ୍ତୁ।
ଇଏ 10ରୁ 15 ମିନିଟ୍ ଭିତରେ ଗ୍ୟାସ୍ ରିଲିଜ୍ କରିବ। ଇନଷ୍ଟାଣ୍ଟ ଗ୍ୟାସ୍, ଦୁଇଟି ବି ଡାଇରେକ୍ଟ ପିଇବେ, 10ରୁ 15 ମିନିଟ୍ ଭିତରେ ଗ୍ୟାସ୍ ରିଲିଜ୍ କରିବ। ୟା ତ ବହୁତ ସେଲ୍ ଅଛି। ଯିଏ ୱାନ୍ସ ନେଲେ, ଆମର 4000 ରେଗୁଲାର କଷ୍ଟମର ଅଛନ୍ତି, ସେମାନେ ଆଉ ଟୋଟାଲି ଗ୍ୟାସ୍ ଟ୍ୟାବଲେଟ୍ ହିଁ ଖାଉନାହାନ୍ତି। ଇଏ ଖାଇ ପୁରା ଗ୍ୟାସ୍ କମ୍ପ୍ଲିଟ୍ ହେଇଗଲାଣି।
ସେ କୁହନ୍ତି ଯାତ୍ରାରୁ ନେଲେ ଠିକ୍ ପଡ଼ିବ କି ନାହିଁ, ଲୋକମାନେ ଡାଉଟ୍ ହୁଅନ୍ତି କାଳେ ଭଲ ପଡ଼ିବ ନା ନାହିଁ।
ଆମେ ସାର୍ ଆମର ସବୁ ପ୍ରଡ଼କ୍ଟ ଆମେ ଟେଷ୍ଟିଂ ଦେଉଛୁ। ଚା ଯେମିତି ଟେଷ୍ଟିଂ ଦେଲୁ, ସବୁ ପ୍ରଡ଼କ୍ଟ ଟେଷ୍ଟିଂ ଦିଆଯାଉଛି। ଟେଷ୍ଟିଂ ଦେଲା ପରେ 10 ମିନିଟ୍ ଭିତରେ ଯେତେବେଳେ ସେ 100% ସାଟିସ୍ଫାକ୍ସନ୍ ରିଜଲ୍ଟ ପାଇବେ, ତାପରେ ଆସିକି କଷ୍ଟମର ନେଉଛନ୍ତି।
ସେମାନେ ଭାବୁଛନ୍ତି ଆଜି ଦେଲେ କାଲି ଯଦି ସେ ନଥିବେ ପରଦିନ କି 10 ଦିନ ପରେ ନଥିବେ, ଜିନିଷ ନେଇଯାଉଥିବେ, ଭଲ ହଉନଥିବେ, କାହାକୁ କହିବେ?
ହଁ, ସେଥିପାଇଁ ଆମର ଫୋନ୍ ନମ୍ବର ଦିଆଯାଇଛି, ସେ ଫୋନ୍ରେ କଣ୍ଟାକ୍ଟ କରୁଛନ୍ତି। ଆମର ବି ରିଭ୍ୟୁଜ୍ କଲେକ୍ସନ୍ କରାଯାଉଛି।
ଆଚ୍ଛା, କିଛି ଖାଲି ଫୋନ୍ ନମ୍ବର ଛଡ଼ା କିଛି ଆପ୍ଲିକେସନ୍ କିଛି ଏମିତି କେଉଁଠି ମିଳିପାରିବ?
ଆପ୍ଲିକେସନ୍ ସାର୍ ଆମର ଆସିନି। ଆମର SHG group ଯେହେତୁ ଏଇଟା ପ୍ରଡକ୍ସନ୍ କରୁଛନ୍ତି, ଆପ୍ଲିକେସନ୍ ଆଉ ରେଡ଼ି ହେଇନି। ଆମର ଆସିଗଲାଣି, 2 ବର୍ଷ ହେଲା ତ ଆମେ ବିଜନେସ୍ ଷ୍ଟାର୍ଟ କଲୁ। ବହୁତ ଜିନିଷ 2 ବର୍ଷ ଭିତରେ ବହୁତ ଡେଭଲପ୍ ହେଇଗଲା, ପାଖାପାଖି 10ଟା ଡିଷ୍ଟ୍ରିକ୍ଟରେ କଭର୍ କଲାଣି। ଆଉ ଧୀରେ ଧୀରେ ଆପ୍ଲିକେସନ୍ ବି ଆସିଯିବ।
ଆଚ୍ଛା, ବଡ଼ କଥା ହେଉଛି ଏ ଯେଉଁ ଜିନିଷ ଯାକ କେଉଁମାନେ ତିଆରି କରନ୍ତି?
SHG ମହିଳାମାନେ ତିଆରି କରୁଛନ୍ତି। ଆମର ବ୍ରହ୍ମପୁରରେ ଗୋଟେ ଭାବିନୀପୁର ନୃସିଂହ ମନ୍ଦିର ପାଖରେ ଗୋଟେ ଫ୍ୟାକ୍ଟ୍ରି ଅଛି, ସେଥିରେ SHG ମହିଳାମାନେ ମିଳିତ ଭାବରେ।
କେଉଁଠି ଆପଣଙ୍କ ର ମେଟେରିଆଲ ସବୁ କେଉଁଠୁ ଆସେ?
ର ମେଟେରିଆଲ୍ ଆମର ତୁଳସୀ ଗଛ ଲଗା ହେଇଛି, ସେଥିରୁ ଆମର ନିଜର ପ୍ରଡକ୍ସନ୍ ପ୍ରୋକ୍ୟୁରମେଣ୍ଟ ହେଉଛି, ପ୍ଲସ୍ ଫ୍ୟାକ୍ଟ୍ରି ଅଛି, ପ୍ରଡକ୍ସନ୍ ହେଉଛି।
ନିହାତି ଭାବେ ହର୍ବାଲ ଟି ପିଇବା ପାଇଁ ଆପଣ ଆସିବାକୁ ହେବ ଯେଉଁ ବାଲିଯାତ୍ରାର ପଡ଼ିଆକୁ। ଆଉ ବାଲିଯାତ୍ରା ପଡ଼ିଆରେ ଏ ଭାଇଙ୍କର ଦୋକାନ। ଆପଣଙ୍କ ଷ୍ଟଲ୍ ନମ୍ବରଟା?
MSME ଏକ୍ସପୋରେ କରାହେଇଛି। ଆପଣଙ୍କର ଅକ୍ଷୟ ମହାନ୍ତି ମଞ୍ଚ ପାଖରେ MSME ଏକ୍ସପୋର ଯେଉଁ ଷ୍ଟଲ୍ ଲାଗିଛି, ସେଥିରେ 36 ନମ୍ବର ଷ୍ଟଲ୍କୁ ଆସିକିରି ଆପଣ ଟେଷ୍ଟ ନେଇପାରିବେ, ୟୁଜେସ୍ କରିପାରିବେ, ତାରୁ ସାଟିସ୍ଫାକ୍ସନ୍ ବି କରିପାରିବେ, ରିପିଟେସନ୍ ବି କରିପାରିବେ।
ଯଦି 36 ନମ୍ବର ଆପଣ MSMEର ଯେଉଁ 36 ନମ୍ବର ଷ୍ଟଲ୍ ଅଛି, ସେ ଷ୍ଟଲ୍କୁ ଆସିବେ ଆଉ ଏମିତି ସୁନ୍ଦର ଚାହା ପିଇ ଆପଣଙ୍କ ମନ ତୃପ୍ତି କରିବେ। ଆଉ ଇଏ ଥିଲା ବାଲିଯାତ୍ରାର ଇଏ 36 ନମ୍ବର ଷ୍ଟଲ୍ର ପୁରା ଦୃଶ୍ୟ। ଆଉ ଏଠି ଖାଲି ହର୍ବାଲ ଟି ନୁହଁ, ବରଂ ହର୍ବାଲରେ କିଛି ତୁଳସୀ ରହିଲା କିମ୍ବା ଅନ୍ୟ ପ୍ରଡ଼କ୍ଟ ମଧ୍ୟ ପାଖାପାଖି 20ରୁ ଉପରକୁ ପ୍ରଡ଼କ୍ଟ ମଧ୍ୟ ଏଠି ବିକ୍ରି କରୁଛନ୍ତି। ଆଉ ବିକ୍ରି କରି ଲୋକଙ୍କୁ ହର୍ବାଲ ପ୍ରଡ଼କ୍ଟ ପୁରା ଅରିଜିନାଲ ଜିନିଷ ଦେଉଛନ୍ତି ବୋଲି ସିଏ କହୁଛନ୍ତି। କିନ୍ତୁ ଆମେ ମଧ୍ୟ ଚାହା ପିଇଲୁ, ଚାହାର ଟେଷ୍ଟ ଠିକ୍ଠାକ୍ ଲାଗିଲା। ଚାହା ନୁହଁ, ଯଦି ଆପଣ କାଢ଼ା ପିଇଥିବେ, କାଢ଼ାର ଫ୍ଲେଭର ରହୁଛି। ଆଉ ୟାର ଦାମ ମଧ୍ୟ ରହିଛି 150 ଟଙ୍କା। ଆଉ ଆସନ୍ତୁ, ନେଇକି ଯାଆନ୍ତୁ ଆଉ ବାଲିଯାତ୍ରାକୁ ପୁରା ଉପଭୋଗ କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମ୍ୟକ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।